ସଂଗ୍ରାମ, ଦେଖନ୍ତୁ, ନିଶ୍ଚିତ ଭାବେ ଇଏ ହେଲା ପୁଣ୍ୟ ମହୋଦଧି ରହିଛି, ଯାହାକୁ ନେଇକି ସାରା ବିଶ୍ୱରେ ପରିଚିତ ରହିଛି। ଏହାର ସ୍ୱତନ୍ତ୍ର ସ୍ଥାନ ମଧ୍ୟ ରହିଛି ଏ ବେଳାଭୂମିର, ଯାହାକୁ ନେଇକି ବେଶ ସ୍ୱଚ୍ଛତା ଉପରେ ଗୁରୁତ୍ୱ ଦିଆଯାଇଥାଏ ବେଳାଭୂମିର। ଏବଂ ତାକୁ ନେଇକି ଆଜି ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କ ଜନ୍ମ ଦିବସ ଉପଲକ୍ଷେ ଗୋଟେ ପଟେ ବିଜେପି ପକ୍ଷରୁ ମଧ୍ୟ ସ୍ୱତନ୍ତ୍ର କାର୍ଯ୍ୟକ୍ରମମାନ ହାତକୁ ନିଆଯାଇଛି ଏବଂ ଅନ୍ୟପଟେ ଆମେ ଯଦି କହିବା, ଅନ୍ୟପଟେ ଯଦି ଆମେ କହିବା, ବିଶେଷ ଭାବେ ଆଜି ଜିଲ୍ଲା ପ୍ରଶାସନ ପକ୍ଷରୁ ମଧ୍ୟ ଏହି ସ୍ୱଚ୍ଛତା କାର୍ଯ୍ୟକ୍ରମକୁ ହାତକୁ ନିଆଯାଇଛି ଏବଂ ବିଭିନ୍ନ ସଂଗଠନ ପକ୍ଷରୁ ମଧ୍ୟ ଏ କାର୍ଯ୍ୟକ୍ରମରେ ସାମିଲ ହୋଇଛନ୍ତି। ଏବଂ ବିଶେଷ ଭାବେ ଯେ ବିଦ୍ୟାଳୟର ଅନେକ ଛାତ୍ରଛାତ୍ରୀ ଆରମ୍ଭ କରି ଅନେକ ସାମାଜିକ ଅନୁଷ୍ଠାନ ମଧ୍ୟ ସାମିଲ ହେଇଛି ଧୀରେ ଧୀରେ। ଏବଂ ବିଜେପି ପକ୍ଷରୁ ମଧ୍ୟ ଯେଭଳି ଯେ କାର୍ଯ୍ୟକ୍ରମକୁ ସାମିଲ ହେଇଛନ୍ତି, ଯେଉଁ ବିଜେପି ପକ୍ଷରୁ ସେ ସମ୍ପୂର୍ଣ୍ଣ ବେଳାଭୂମି, ପ୍ରାୟତଃ 6 କିଲୋମିଟର ବେଳାଭୂମିକୁ ସଫେଇ କରାଯାଉଛି ଏବଂ ବିଶେଷ ଭାବେ ବିଧାୟକ ମଧ୍ୟ ଏଥିରେ ସାମିଲ ହେଇଛନ୍ତି। ଏ କାର୍ଯ୍ୟକ୍ରମରେ ବିଧାୟକ ସାମିଲ ହେଇଛନ୍ତି, ଅନେକ ମାନ୍ୟଗଣ୍ୟ ବ୍ୟକ୍ତି ସାମିଲ ହେଇଛନ୍ତି ଏବଂ ପ୍ରଶାସନିକ ଅଧିକାରୀ, ଜିଲ୍ଲାପାଳ ଠାରୁ ଆରମ୍ଭ କରିକି ବିଭିନ୍ନ ପ୍ରଶାସନିକ ଅଧିକାରୀମାନେ ମଧ୍ୟ ସାମିଲ ହେଇଛନ୍ତି। ଏବଂ ସିଧାସଳଖ ଭାବେ ଆମେ ବିଧାୟକ ଅଛନ୍ତି, ବିଧାୟକଙ୍କର ପ୍ରତିକ୍ରିୟା ନେବାକୁ ସଂଗ୍ରାମ ଚେଷ୍ଟା କରିବା, ଯେହେତୁ ଏହି କାର୍ଯ୍ୟକ୍ରମରେ ସାମିଲ ହେଇଛନ୍ତି, ସଫେଇ ସ୍ୱଚ୍ଛତା କାର୍ଯ୍ୟକ୍ରମରେ ଆଜି ସାମିଲ ହେଇଛନ୍ତି ଏବଂ ବିଶେଷ ବିଜେପି ପକ୍ଷରୁ କ'ଣ କାର୍ଯ୍ୟକ୍ରମ କରାଯାଇଛି ଏବଂ ଅନ୍ୟପଟେ ଜିଲ୍ଲା ପ୍ରଶାସନ ପକ୍ଷରୁ ଯେଉଁ କାର୍ଯ୍ୟକ୍ରମ କରାଯାଇଛି, ତା ଉପରେ ବିଶେଷ ଆଲୋଚନା କରିବା। ଆଜି ନରେନ୍ଦ୍ର ମୋଦିଙ୍କ ଜନ୍ମଦିବସ ରହିଛି, ବିଜେପି ପକ୍ଷରୁ ମଧ୍ୟ ସ୍ୱଚ୍ଛତା କାର୍ଯ୍ୟକ୍ରମ ଗୁରୁତ୍ୱ ଦେଇଛି, ଅନ୍ୟପଟେ ଜିଲ୍ଲା ପ୍ରଶାସନ ପକ୍ଷରୁ ମଧ୍ୟ ପୁଣ୍ୟ ମହୋଦଧିକୁ ଆଜି ଗୁରୁତ୍ୱ ଦିଆଯାଇଛି ସ୍ୱଚ୍ଛତା ଉପରେ।
ଆଜି ଗୋଟେ ପବିତ୍ର ଦିନ ଅଛି, ଆଜି ବହୁତ ମହତ୍ଵ ଅଛି ଆଜି ଦିନର। ଆଜି ବିଶ୍ୱକର୍ମା ପୂଜା, ଆଜି ବହୁତ ବଡ଼ ଦିନ। ଆଜି ଆମର ପୁରୀରେ କ'ଣ ମାଆଙ୍କର ପୂଜା ଆଜିଠୁ ଆରମ୍ଭ, ସହସ୍ର କୁମ୍ଭ ପୂଜା ଆଜିଠୁ ଆରମ୍ଭ, ଷୋଳ ପୂଜା ଆଜିଠୁ ଆରମ୍ଭ ହେବ ମନ୍ଦିରରେ ସବୁ ଦେବାଦେବୀଙ୍କ ପୀଠରେ। ଆଜି ବି ଆମର ଲୋକପ୍ରିୟ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କର ଜନ୍ମଦିନ। ଆଜି ପୁରା ପୁରୀ ସହର ପିଲା ଉତ୍ସାହିତ ଅଛନ୍ତି। ବିଚ୍ରେ ସକାଳୁ ପୁରା କାର୍ଯ୍ୟକ୍ରମ ଚାଲିଛି, ସଫେଇ କାର୍ଯ୍ୟକ୍ରମ ଚାଲିଛି। ୟା ପରେ ଏଠି ଏୟାର ଶୋ ହେବ, ସୂର୍ଯ୍ୟ କିରଣ।
ଆପଣମାନଙ୍କ ପକ୍ଷରୁ କ'ଣ କ'ଣ ସ୍ୱଚ୍ଛତା କାର୍ଯ୍ୟକ୍ରମ ହାତକୁ ନିଆଯାଇଛି?
ଦେଖନ୍ତୁ, ପିଲାମାନେ ଆଜି ଆସିଛନ୍ତି, ବିଚ୍ ସଫେଇ କରୁଛନ୍ତି। ଆଉ ବିଭିନ୍ନ ଜାଗାରେ ଆମର ଠାଏ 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 ପିଲାମାନେ ବିଚ୍ରେ ସଫେଇ କାର୍ଯ୍ୟକ୍ରମ କରୁଛନ୍ତି। ସେପଟେ ଚାହା ବାଣ୍ଟୁଛନ୍ତି, ବିସ୍କୁଟ ବାଣ୍ଟୁଛନ୍ତି, ସେପଟେ ବୃକ୍ଷରୋପଣ କାର୍ଯ୍ୟକ୍ରମ ଚାଲିଛି। ବ୍ୟାପକ କାର୍ଯ୍ୟକ୍ରମ ଆଜିର ଦିନରେ ରଖାହେଇଛି। ଆଉ ଜିଲ୍ଲା ପ୍ରଶାସନ, ପୌର ପ୍ରଶାସନ, ପୋଲିସ ପ୍ରଶାସନ ଆଉ ସମସ୍ତେ ପୁରା ତତ୍ପର ଅଛନ୍ତି। ସକାଳୁ ଏଇ ପ୍ରୋଗ୍ରାମ ପୁରା ଧୁମଧାମରେ ଅଛନ୍ତି ଆଉ ସମସ୍ତେ ବହୁତ ଉତ୍ସାହରେ ଅଛନ୍ତି। ଆରେ, ମୋର ଫଟୋ ଉଠଉନୁ।
ନିହାତି।